ଆଲୋକ ମିଶ୍ର, ଡାକନା ବୁଲୁ, ଏ ଖୁସିବାସିଆ ପରିବାରର ଗେହ୍ଲା ପୁଅ। ମୋ ବାପା ଏଇ ଘରର ମୁରବୀ। ମୋ ବାପା ଜଣେ ସ୍କୁଲର ରିଟାୟାର୍ଡ ହେଡମାଷ୍ଟର। ତାଙ୍କର ଜ୍ଞାନ ଗାରିମା ପାଇଁ ବିଦ୍ୟାଳୟରେ ବେଶ ଚର୍ଚ୍ଚିତ। ବେଳେବେଳେ ସେ କବିତା ମଧ୍ୟ ବି ଲେଖନ୍ତି। ଆଉ ମୋ ବୋଉ ଗୃହିଣୀ ହେଲେ ମଧ୍ୟ ମୋ ବୋଉ ଜଣେ ସୁଗାୟିକା। ମନ୍ଦିର ଏଇ ଆମରି ଘର, ସୁନ୍ଦର ଏଇ ଅଗଣା ତାର, ଏଇ ଗୀତଟା ଆପଣ ସମସ୍ତେ ରେଡିଓରେ ଶୁଣିଥିବେ। ସ୍ନେହର ଗନ୍ତାଘର ସେ। ଆଉ ଏ ହେଉଛି ମୋ ଭଉଣୀ ସୁମି, ସୁନାନାନୀ ଭଉଣୀଟା ମୋ। ମିଛି ମିଛିକା ଝଗଡ଼ା ଝାଟି ଭିତରେ ମୋ ପାଇଁ ଥାଏ ତାର ଅମାପ ଦରଦ। ଆଉ ମୋ ଭଉଣୀ ସାଙ୍ଗକୁ ସୁଶୀଲ୍ ଭାଇ ବୋଧେ ରାମ ସୀତାର ଯୋଡ଼ି ବି ଫିକା ପଡ଼ିଯିବ। ଆଉ ଏ ହେଉଛନ୍ତି ଖଲିଦ୍ ଚାଚା। ଖଲିଦ୍ ଚାଚା ଜଣେ ନିଆରା ମଣିଷଟିଏ। ତାଙ୍କ ଘର ଆଉ ଆମ ଘର ଭିତରେ ପାଚେରୀ ନାହିଁ। ଛୋଟବେଳେ ତାଙ୍କ କୋଳରେ କେତେ ଯେ ଡେଇଁଛି। କୌତୁକିଆ ହେଇଥାଏ ମୁଁ, ସେ ଗାଇ ପକାନ୍ତି। କୌତୁକିଆ ହରିଣ ଛୁଆ ଚମକ ଯେ ହେଇଛି ବିଆ, ହେଇଛି ବିଆରେ ହେଇଛି ବିଆ। ଏଇ ଗୀତଟା ଏବେ ବି ମନେ ପଡ଼ିଲେ ମୁଁ ନାଚି ପକାଏ। ଆଉ ଖଲିଦ୍ ଚାଚାର ଏକମାତ୍ର ପୁଅ ଆସିଫ୍, ସେ ତ ମୋ ଭାଇ, ଏଇ ଘରର ଜଣେ ସଦସ୍ୟ ସେ। ବାପା କେବେ ବି ମୁଁ ଆଉ ଆସିଫ୍ ଭିତରେ ଫରକ କରିନାହାନ୍ତି। ଯେତେବେଳେ ମୁଁ ନଥାଏ, ସେହି ସବୁ ଘରର ସବୁ କଥା ସେ ବୁଝନ୍ତି। ଏଇଭଳିଆ ଏକ ସୁସ୍ଥ ପରିବେଶରେ ମୁଁ ବଢ଼ିବାକୁ ଲାଗିଲି। ହାଇସ୍କୁଲରେ ଭଲ ମାର୍କସ ରଖି ପାସ୍ କଲି। ମୁଁ ଚାଲୁଥିଲି, ହଁ, ମୁଁ ଚାଲୁଥିଲି। ବାପା ଖୁସି ଥିଲେ, ସନ୍ତୁଷ୍ଟ ବି ଥିଲେ, କିନ୍ତୁ ପ୍ରଫୁଲ୍ଲ ନଥିଲେ। ବାପା କହିଲେ, ତୁ ଚାଲୁଛୁ, ଆରେ ତୁ ଚାଲୁଛୁ, ତତେ ଟିକେ ଜୋର ଚାଲିବାକୁ ପଡ଼ିବ। ମୁଁ ଟିକେ ଜୋର ଚାଲିଲି, କଲେଜ ଗଲି, ଆଉ ତାପରେ ବିଶ୍ୱବିଦ୍ୟାଳୟ। ବାପା କହିଲେ, ଆରେ ବୁଲୁ, ତୁ ଜୋର ଚାଲୁଛୁ, କିନ୍ତୁ ବିଦ୍ୟାଳୟ ଶିକ୍ଷା ପ୍ରାପ୍ତ କରିସାରିଲା ପରେ ସଫଳତା ପାଇବା ପାଇଁ ତତେ ଦୌଡ଼ିବାକୁ ପଡ଼ିବ। ଏତେ ଧୀରେ ଚାଲିଲେ ହବନି, ଦୌଡ଼ିବାକୁ ପଡ଼ିବ। ମୁଁ ଦୌଡ଼ିବା ଆରମ୍ଭ କଲି, ଆଉ ଜୋର ଦୌଡ଼ିଲି, ଆଉ ଜୋର ଦୌଡ଼ିଲି, ବହୁତ ଜୋର ଦୌଡ଼ିଲି। ହଁ ହଁ, ମତେ ଦେଖାଯାଉଛି, ମତେ ଆମେରିକା ଦେଖାଯାଉଛି, ମତେ ଆମେରିକା ଯିବାକୁ ପଡ଼ିବ, ମତେ ଆମେରିକା ଯିବାକୁ ପଡ଼ିବ, ମତେ ଆମେରିକା ଯିବାକୁ।
ଶାନ୍ତି, ଏ ଶାନ୍ତି, ଶାନ୍ତି ମ, ଏ କୁଆଡେ ଗଲ ବା? ଏ ଶାନ୍ତି, ଆରେ କୁଆଡେ ଗଲ? ଆରେ ମତେ ଭୋକ କଲାଣି ପରା। ମୁଁ ତ ତମେ ତ ତମେ ଜାଣିଛ ନା, ଏ ସୁଶୀଲ ଆଉ ଆସିଫ ପରା ଆସୁଥିଲେ। ଏ ଆସିଫଟା ଭାରି ତୁରୁକା ପରା।
ହଁ, ଆସିଫ ତୁରୁକା, ଆଉ ତମେ କଣ କମ ତୁରୁକା କି?
ହଁ, ଏ ତମ ସହିତ ଆଉ ଲାଗି ହବନି, ବୁଝିଲ? ମୁଁ ଦି ଭାଇ ଭାଙ୍ଗିକି ଆସୁଛି, ହେଲା? ତୁ ମୋ ପାଇଁ ଜଳଖିଆ ବାଢ଼, ହେଲା? ହଁ, ମୁଁ ଆସୁଛି।
ସବୁବେଳେ ଖାଲି ଖାଇବା ପାଇଁ ତରତର, ଟିକେ ପୂଜା ବି କରିବାକୁ ଦେବେନି।
ହଁ। ହଁ।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ
ସୁମି,
ଭାଇ, ଏଇଟା କାହା ଫଟୋ ଭାଇ?
ଏ ସୁମି, ସୁମି, ଏ ଶୁଣ, ଦେଖ, ତୁ ମୋ ମୋବାଇଲଟା ଦେଖ।
କି ଲୁଚି ଲୁଚି ଫଟୋ ଭାଇ, ବଢିଆ ହେଇଛି। ହଁ, କି ଭାଇ, କି ବଢିଆ ଫଟୋ ରଖିଛୁ
ସୁମି, ଦେଖ, ତୁ ମୋ ମୋବାଇଲଟା ସୁମି, ସୁମି, ଶୁଣ, ଦେଖ, ସାଜଲା କେତେ ମୋବାଇଲ।
ଭାଇ। ଦେଖ ତୁ କେତେ ଏ ବୋଉ, ଦେଖ କେତେ ସୁନ୍ଦର ସୁନ୍ଦର ଝିଅଙ୍କ ଫଟୋ ରଖୁଛି। ମୁଁ ଦେଖିଲାଠୁ ମନା କରୁଛି, ନା ନା, ରଖିବିନି।
ଆରେ, ତୁ ମୋବାଇଲଟା ନେଲୁ, ତୁ ମୋବାଇଲ ନେଇକି ଖାଲି ବୋଉ ଦେଖ।
ବେଶୀ ଦେଖଉଛି ବୋଉ, ବୁଝିଲୁ, କେତେ କେତେ ସୁନ୍ଦର ଝିଅଙ୍କ ଫଟୋ ସବୁ ଲୁଚେଇକି ଦେଖୁଛି। ମୁଁ ମାଗିଲାଠୁ ଖାଲି ମୁଁ ଦେଖିବିନି।
ହେଲେ କଣ
ସୁମି, ବୁଝିଲୁ, ତୁ ଗୋଟେ ବାହା ହେଲା ଝିଅ, ତୋର ଯେମିତି କେବେ ପିଲାଳିଆମି ଯାଉନି। ଆଉ ବୁଲୁ, ତୁ ବି ସେଇଆ, ତୁ ବି ତା ସାଙ୍ଗରେ ଲାଗିଛୁ।
ତୁ ସୁମିକୁ କିଛି କହିବୁନି ନାଇଁ? ସେ ତ ଭାରି ସୁନା ପିଲା। ଆଉ
ହଉ, ତମେ ଝଗଡ଼ା ବନ୍ଦ କର। ତୁ ଆଇଲୁ ସୁମି, ମାଡ଼ି ବସ। ବୁଲୁ, ଆ ମୋ
ନାଇଁ ନାଇଁ, ତମେ ତାକୁ ଗେଲ କର, ହେଲା?
ତୁ ଆଇଲୁ, ଆ ମୋ ବାପା, ଆ ମୋ ପାଖକୁ ଆ କହୁଛି ବା। ସୁନ୍ଦର ସଂସାରଟାକୁ ତୁ ମୋବାଇଲ ରଖିଲୁ, ମୋବାଇଲଟା ପକେଟରେ ରଖ, ମୋବାଇଲ ରଖ ଆଗେ। ଆମର ଏଇ ସୁନ୍ଦର ସଂସାରଟାକୁ ଆହୁରି ସୁନ୍ଦର କରି ଆମେ ଗଢ଼ି ତୋଳିବା।
କେମିତି ବୋଉ?
କେମିତି? ସୁନ୍ଦର ଏ ଆମରି ଘର, ସୁନ୍ଦର ଏ ଅଗଣା ତାର, ସୁନ୍ଦର ଆମ ଟିକି ସଂସାର, ସୁନ୍ଦର ଏ ଆମରି ଘର,
ଆରେ ଆ ତୁ।
ସୁନ୍ଦର ଆମ ଟିକି ସଂସାର। ହସ ଲୁହର ସମାହାର, ଭୁଲ ଠିକ ସବୁ ଏଠି ବିଚାର, ବାପା ମା ଆମ ଜୀବନ ଆଧାର, ବାପା ମା ଆମ ଜୀବନ ଆଧାର।
ମତେ ଭୋକ କଲାଣି ପରା। ତମେ ସକାଳୁ ତ ଜାଣି ଜାଣିଛ ମତେ ଭୋକ କରେ ବୋଲିକିରି। ତମେ ତମ ପୁଅ ସହିତ ଗେଲ ହଉଛ, ବୁଝିଲେ? ମୋ ଭୋକ କଥାଟା ତମର ଆଉ ମନେ ପଡୁନି।
ଏ ସୁମି, ହଁ ଗଲୁ, ତୋ ବାପାକୁ ଟିକେ ଖାଇବାକୁ ଦେଇଦେବୁ।
ହଁ ହଁ, ତୁ
ଏ ସୁମି, ମୁଁ ତୁ ଯା ଟିକେ ଆଉ ବୁଲୁ ସହିତ ଟିକେ ମୋର କଥା ଅଛି, ମୁଁ କଥା ହେଇକି ଯାଉଛି, ହେଲା?
ଯା, ଘର କାମ କର ଟିକେ, ହେଲା?
ବେଶୀ ଦେଖୁଛୁ। ଆସିଲୁ ବାପା, ଯାଇଛୁ।
ହଁ, ତୁ ଯା। ହଁ, ସିଏ ତାଙ୍କ ଯାହା କରୁଛନ୍ତି।
ବୁଲୁ, ତୋ ସହିତ ନା ମୋର ଟିକେ କଥା ଅଛି।
ମୋ ସହିତ ବୋଉ କହ।
ସତ କହିଲୁ ବୁଲୁ, ତୁ ବିଦେଶରେ ଯାଇକି ମୋ ବିନା ରହିପାରିବୁ? ହଁ, ବିଦେଶରେ ଖାଲି କଣ ଚାକିରି ଅଛି, ଆମର ଏଠି କଣ ଚାକିରି ନାହିଁ?
ଆରେ, ଏମିତି ନାହିଁ ବୋଉ। ତୁ ଦେଖିଲୁ, ବାପା ମୋ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି, ଆଉ ତୁ କହିଲୁ, ଏ ଭଙ୍ଗାରୁଜା ଘରେ ଆମେ ଆଉ କେତେ ଦିନ ରହିପାରିବା? ହଁ? ଆରେ, ସେଇଠି ଆମେରିକାରେ ଡଲାର ଉପରେ ଡଲାର ମିଳିବ ବୋଉ। ତୁ ଜାଣିଛୁ ଗୋଟେ ଡଲାର ମାନେ କେତେ ଟଙ୍କା? ଗୋଟେ ଡଲାର ମାନେ ଆମ ଇଣ୍ଡିଆରେ 82 ଟଙ୍କା। ଆଉ ଆମେରିକାରେ ଯୋଉ ଫ୍ୟୁଚର ଅଛି, ସେଇଟା ଏଇଠି କାଇଁ ବୋଉ?
ତୋର ଏଇ ଫ୍ୟୁଚର ଦେଖୁ ଦେଖୁ
ସେମିତି କିଛି ହବନି ବୋଉ। ଆରେ ମୁଁ ଆମେରିକା ଗଲେ ସିନା ତୋ ପାଇଁ ନୂଆ ଘର କିଣିଦେବି, ଆଁ ତତେ ନୂଆ ଗାଡିରେ ବୁଲେଇ ନେଇଯିବି ମୁଁ, ଆଉ ତୋ ସେବା କରିବା ପାଇଁ ଗୋଟେ ସୁନ୍ଦରୀ ବୋଉଟି ଆଣିବି।
ନେଇ ଆସିବୁ ଗୋଟେ ଗୋରୀ ମେମକୁ ବି ନେଇକି।
ଆରେ ନାଇଁ ହୋ, ଆରେ ମୁଁ ଗଲେ ସେଇଠି ତତେ ଡେଲି ଫୋନ କରିବି, ତୁ ଚିନ୍ତା କରନା, ଆଉ ତତେ ଟଙ୍କା ମଧ୍ୟ ପଠେଇବି, ହେଲା?
ମତେ କାହିଁ କେମିତି କେମିତି ଲାଗୁଛି, ଯଦି କିଛି ଅଘଟଣ ହେଇଯାଏ ତାହେଲେ ତୁ ତୋର ମାର ମଲା ମୁହଁ ବି ଦେଖିପାରିବୁନି।
ସେମିତି କିଛି ହବନି। ଆରେ ତୁ ଯଦି ମରିଯିବୁ ତାହେଲେ ସେ ଗରିବ ହାତରୁ ଚାହା କିଏ ପିଇବ କହିଲୁ?
ଗଙ୍ଗୁଲିଆ ବୁଢା।
ଆଚ୍ଛା ଶୁଣ, ମତେ ଏୟାରପୋର୍ଟ 2 ଘଣ୍ଟା ଆଗେ ପହଞ୍ଚିବାକୁ ପଡିବ। ତୁ ଚାଲ, ମୋ ପାଇଁ ଟିକେ ଆଲୁ ପୋଟଳ କଷା କରିଦବୁ, ହେଲା? ମୁଁ ଖାଇକି ସିଧା ଏୟାରପୋର୍ଟ ପଳେଇବି, ହେଲା? ତୁ ଚାଲ, ଟିକେ ରାଗ ପକେଇବୁ, ହେଲା? ଭଲ ଲାଗିବ ଖାଇବାକୁ। ହଁ ହଉ।
ଆରେ ଆରେ ଆସିଫ୍, ଶ୍ୱଶୁର ବାଡ଼ିଟା କେହି କୁଆଡ଼େ ଦେଖାଯାଉନାହାନ୍ତି, କେହି ନାହାନ୍ତି କିରେ?
ବୁଲୁ କଣ ସତରେ ଆମେରିକା ପଳେଇଲା ନା କଣ?
ଆରେ ତା ଡକୁମେଣ୍ଟ ତ ସବୁ ତୋ ହାତରେ, ସେ କୁଆଡ଼େ ଯିବ?
ନା ନା, ସବୁ ଡକୁମେଣ୍ଟ ମୋ ହାତରେ ଅଛି, ସେ କେମିତି ଆମେରିକା ପଳେଇବ?
ଦେଖିଲୁ ଦେଖିଲୁ ଦେଖିଲୁ,
ନା ନା, ଏଇ ଘରେ ଏଇଠି କୋଉଠି ସବୁ ଥିବେ। ଏ କୁଆଡ଼େ ଗଲେ ତାହେଲେ?
ଆରେ ଅଛୁ କୁଆଡେ ଯିବୁ କହିଲୁ?
ଯା ଯା ଯା।
ଅଛି ପରା।
ହଁ ହଁ, ଆମର ନମସ୍କାର।
ହଁ ହଁ ହଁ, ହେଲା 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 ହେଲା। ଆରେ ଆଉ କଣ ଆସିଫ ସବୁ କାମ ହେଇଗଲା ତ? ହଁ, ସେ ବ୍ୟାଙ୍କ କାଗଜପତ୍ର ସବୁ ହେଇଯାଇଛି ତ?
ଆରେ ଆରେ ବାପା, ତମେ ଜମା ଚିନ୍ତା କରନି, ବୁଲୁର ଆମର ସବୁ କାମ ସରିଯାଇଛି, ତାର ଭିସା ଫିସା ତାର ସବୁ କାମ।
ହଁ,
ଆଉ ଆସିଫ ଆମର ଯୋଉଠି ଅଛି ସେଠି କଣ ତାର କିଛି କାମ ବାକି ରହିବ? ଆସିଫ ସବୁ କାମ କରିଦେଇଛି।
ଆସିଫ ଅଛି ପୁଣି କାମ ହବ ନାହିଁ? ବଡ଼ବାବୁ, ସେ ବା ମୋର ଅତି ଜଣାଶୁଣା ଲୋକ। ମୁଁ ଯେମିତି କେତେ ଯେ କାମ କରିଛି, ତା ବଦଳରେ ସେ ମୋଠୁ ଟଙ୍କାଟେ ନେଇନି। ଆଉ ଯଦି ଆପଣଙ୍କର କିଛି କାମ ଥିବ ତ ତାହେଲେ ମତେ କହିବେ। ବଡ଼ବାବୁ, ଆପଣ ତାକୁ ଜାଣିଥିବେ, ସେ ମୋ ସ୍କୁଲ ସାଙ୍ଗ ସୁରଜ।
କିଏ କହିଲେ? ଓହୋ, ଆଚ୍ଛା, ସୁରଜ।
ଆମ ବୁଲୁ କେସ୍ ପାଇଁ ତାକୁ ଥରେ ଟିକେ ଫୋନ ମାରିଲି, ସେ ସବୁ ଯାକ ଡକୁମେଣ୍ଟ ଆଣିକି ମତେ ଦେଇଦେଇଛି।
ହଁ,
ଏଇ ବା ମୁଁ ନେଇ ଆସିଛି ସବୁ ଯାକ ଡକୁମେଣ୍ଟ।
ବଢିଆ ବଢିଆ ବଢିଆ, ଏଇ ବଢିଆ।
सलाम अलैकुम अजू भाई।
ଖଲିଦ ଖଲିଦ ଖଲିଦ, ଖଲିଦା ଖଲିଦା।
ଆଉ ସେ ଆସିଫ ସବୁ କାମ କରିଦେଲା ତ?
ହଁ ହଁ, ଆରେ ଆସିଫ ଅଛି ମାନେ ସବୁ କାମ ହେଇଯାଇଛି। ତୁ ବସ, ତୁ ବସ, ତୁ ବସ, ଖାଲି ବସ, ବାह ବାह ବାହ। ଏ ଶାନ୍ତି, ଶାନ୍ତି ମ, ଆରେ ଚା ବନାଅ, ଖଲିଦ ଆସିଛି ପରା, ଖଲିଦ। ହଁ, ଏ ସୁଶୀଲ, ତମେ ଯାଅ ଟିକେ ଇଏ ବୁଲୁର ପ୍ୟାକିଂରେ ଟିକେ ସାହାଯ୍ୟ କରିଦବ।
ହଉ ବାପା, ତମେ ଖାଲି ସାଙ୍ଗରେ କଥା ହୁଅ, ମୁଁ ବୁଲୁକୁ ସାହାଯ୍ୟ କରୁଛି।
ହଁ ହଁ, ଆସିଫ, ତୁ ଏ ଯୋଉ ଡକୁମେଣ୍ଟ ସବୁ ଆଣିଛୁ ସବୁ ବୁଲୁକୁ ଗୋଟି ଗୋଟି କରି ବୁଝେଇ ଦବୁ, ହେଲା? ଯା ଯା। ହଁ, ଏ ଆଉ କଣ ଖବର କଣ ଖଲିଦ କହ?
ଏମିତି ଚାଲିଛି ଭାଇ। ଶୁଣିଲି ବୁଲୁ ଆମେରିକା ଯାଉଛି, ଆଉ ମନଟା ଟିକେ ବୁଝିଲାନି, ତମ ଘର ଟିକେ ବୁଲି ପଳେଇ ଆସିଲି।
ନାଇଁ ନାଇଁ, ତୁ ବଢିଆ କଲୁ, ବଢିଆ କଲୁ। ତୁ ଆସିବୁ ନା ମଝିରେ ମଝିରେ, ଭଲ କଲୁ। ହଁ, ବଢିଆ କଲୁ। ହୁଁ।
ଭାବି ନାହିଁ।
ଆଉ ଖାଲି ଖାଲି ଆସିଛନ୍ତି, ଆଉ ଭଲ କଣ କଲେ? ଗାଁରୁ ତ କେତେ କଣ କରିକି ଆସନ୍ତି, କଖାରୁ, ସଜନା ଛୁଇଁ, ଅମୃତଭଣ୍ଡା, କାଇଁ?
भाभी जान, अभी तक हम यहीं पर है, गांव गया नहीं अभी तक। जब जाएंगे ना, आपका पसंद के सब सामान लेके आएंगे। ये कोई पूछने की बात है?
ନାଇଁ ନାଇଁ ନାଇଁ, ଏ ଶାନ୍ତି, ଚାରେ ଚିନି ଅଧିକା ପକେଇ ଦେଇନା ତ?
ଆରେ ଅଜୁ ଭାଇ, ଚାରେ ଚିନି କମ ଅଧିକା ଯାହା ହେଲେ ଏଥରକ ଚଳେଇ ଦବା, କିନ୍ତୁ ବୁଲୁର ଶାଦି ହେଲା ପରେ ନୂଆ ବୋହୂକୁ ଚାରେ ଚିନି କମ ପକେଇବାକୁ କହିବା ପାଇଁ କିନ୍ତୁ ଭୁଲି ନ ଯା ଭାବି ଜାନ।
ହଁ ହଁ, ଗଲେ ତୋ ଭାରି
ଆସିଫ, ଆରେ ସେଇ ଡକ୍ୟୁମେଣ୍ଟ ଗୁଡ଼ା ରଖିଲୁ?
ମଜାଳିଆ।
ହଁ ହଁ, ସବୁ ଜାଗା ଡକୁମେଣ୍ଟ ଅଛି।
ରଖିଛୁ ତ?
ହଁ।
ଆଉ ଦେଖ, ସେଇ ଆମର ସୁଶୀଲ ଭାଇ ଗାଡ଼ି ବାହାର କରୁଛନ୍ତି, ହେଲା? ଟିକେ କହିବୁ ଶୀଘ୍ର କରିବା ପାଇଁ, ଓକେ? ହଁ, ଦେଖ ଲେଟ୍ ହେଲାଣି, ଯା।
ବାହାରିବୁ ବାପା? ହଉ, ମୁଁ ଟିକେ ଦହି ନେଇ
ଆରେ ସୁମି, ତୋ ମୋବାଇଲଟା ସବୁବେଳେ ତୋ ପାଖରେ ରହିଲା ନାଇଁ? ଆରେ କାନ୍ଦନା ସୁମି, ଆରେ ବୋଉ ତୋର ଖ୍ୟାଲ କରିବ ହେଲା। ହଁ, କାନ୍ଦ, ଶୀଘ୍ର ପଳେଇ ଆସିବ। ହଁ, ଏ କଣ ବୋଉ,
ନେ ବାବା, ଟିକେ ଦହି ଖାଇଦେ।
ଦହି ଖାଇଲେ କଣ ହବ ବୋଉ?
ଦହି ଖାଇଲେ ତୋର ମଙ୍ଗଳ ହବ।
ଆରେ ବୋଉ, ବୋଉ କାନ୍ଦନା ବୋଉ। ଆରେ ମୁଁ କହିଲି ମୁଁ ଡେଲି ଫୋନ କରିବି ତତେ। ଆରେ ମୁଁ ଶୀଘ୍ର ପଳେଇ ଆସିବି। ଏ ସୁମି।
ସୁନ୍ଦର ଆମରି ଘର, ସୁନ୍ଦର ଅଗଣା ତାର, ସୁନ୍ଦର ଟିକି ସଂସାର। ପ୍ରଣମେ ମୋ ପରମେଶ୍ୱର।
ତୁ ଏଠି କି ଟେନସନ ନଉଛୁ ଭାଇ? ବୁଲୁ ତ ଆମର ଆମେରିକା ଯାଉଛି, ଏ ତ ବଡ଼ ଗର୍ବର କଥା। ଏମିତି କେତେ ବାପାଙ୍କ ଭାଗ୍ୟରେ ମିଳେ।
ଏ ଖଲି, ଏ ବୁଲୁଟାକୁ ମୁଁ ଆମେରିକା ପଠେଇ ଦେଇକି ଭୁଲ କରୁନି ତ?
ଆରେ ଭୁଲ, ऐसा क्यों सोचते हो भाई?
ନାଇଁ, କଥା କଣ କି, ଏ ବୁଲୁଟାକୁ ସବୁବେଳେ ମୋରି ଆଖି ଆଗରେ ରଖିଛି। ସ୍କୁଲ କଲେଜ ସବୁ ଏଇ ପାଖାପାଖି ଅଞ୍ଚଳରେ ପଢେଇଛି। ହଠାତ୍ ଏତେ ଦୂରକୁ ଚାକିରି ପାଇଁ ପଠେଇ ଦେବାଟା ମତେ କାହିଁକି
ମନ ମାନୁନି ନା? ତୁ ଅଯଥା ଟେନସନ ନଉଛୁ ଭାଇ। इंशाअल्लाह सब ठीक हो जाएगा। ଆଜିକାଲିକା ପିଲା ସେମାନେ ସମଝଦାର, ସେମାନଙ୍କ ପାଇଁ ଚିନ୍ତା କରିବାଟା ହିଁ ବେକାର। ଆଉ ଗୋଟେ କଥା, ପିଲାଟାକୁ ଏବେ ଏବେ ଆମେ ବାହାରକୁ ପଠେଇକି ପଛରେ ଦୁଃଖ କରିବା ଭଲ ନୁହଁ। ଆମେ ଅଛୁ ନା, मेरा बेटा ଆସିଫ ବି ଅଛି ନା।
ହଁ, ଅଛି ଅଛି ଅଛି।
टेंशन क्या है?
ନାଇଁ, ଟେନସନ
तुम जानते हो इस साल हम ये नहीं रखा है, उपास नहीं रखा है।
ଆଚ୍ଛା।
अभी रमजान का महीना चल रहा है ना, मुझे मस्जिद में जाना होगा, बहुत काम भी उधर है।
ହଁ,
फिर भी कभी भी किसी समय पर भी जरूरत होने से हमको बुलाएगा, हम जरूर आएंगे आपके पास। ख्याल रखिए।
ଏ ଖଲି, ତୁ ଆସିବୁ ମଝିରେ ମଝିରେ, ହେଲା, ଆସିବୁ।
ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲେ। ଏମିତି ପୁଅର ରାହା ଦେଖୁ ଦେଖୁ ବିତିଯାଏ 3 ବର୍ଷ।
Yes, Mr. Alok!
Yes, sir!
Are you aware of rules and regulations of this organization? Do you know this is the Intelligence Bureau of Louisiana in the United States of America?
Yes, sir! I know it, sir!
Simply knowing the rules is not enough, Mr. Alok. You have to carry them out.
Is there anything wrong with me, sir?
Yes. Yes. After strict warning and several instructions, why have you written this nonsense letter to your father, Mr. Ajay Mishra? All the undercover officers of your batch were strictly instructed not to have any communications with India until this secret project is over. You have to forget everything. Your father, your mother, and your motherland.
Sir, I am a bona fide undercover officer, sir, working secretly for 3 years. I don't know.
Is. I don't know whether they are alive or not.
What the hell? You bloody Indians are all emotional fools. Your father, your mother, they will take care of themselves. You see, we Indians, we Americans, we never bother for our parents. They too don't bother for us either. We are all free.
Sir, please, sir, at least for 1 week, sir. I want to see my own parents. Rather they want to see me, sir.
Sit. This is not at all possible. Not at all possible.
Sir, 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 please, sir, please, please, sir, please, please let me go, sir.
Hey, hey, what are you doing? What are you doing?
Let me go, sir, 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 sir.
Leave me! Leave me! Okay. You get up. Get up, I say. You get up, I said. One thing I can do for you, Mr. Alok. I talk to Colonel Lewis to grant you 2 weeks leave. But remember, only after 27th April. Only after 27th April. If he permits, it's okay. But I'm not sure. And always remember one thing.
Sir.
This project is above everything else.
Yes, sir.
You cannot share your work profile with any time, anywhere, and with anyone.
Sir.
Do you understand?
Yes, sir.
You better understand.
Sir.
ସୁନ୍ଦର ଆମରି ଘର, ସୁନ୍ଦର ଏ ଅଗଣା ତାର, ସୁନ୍ଦର ଆମ ଟିକି ସଂସାର। ବାପା ମା ଜୀବନ ଧାର।
ଏ ଶାନ୍ତି, ଶାନ୍ତି ମ, ଆରେ ଇଏ କଣ କରୁଛ କଣ?
ସେଇ ଆଳୁ ପୋଟଳ କଷା।
ଆରେ ଆରେ, ଇଏ କୁଣିଆ ଆସିଲେଣି ପା।
ବୋଉ, ବୋଉ, ମୁଁ ଶାଶୁ ଘରକୁ ଯିବି। ଏବେ ପୁଣି ଯାଇକି ଭାଇ ଆସିଲେ ଆସିବି। ବାପା, ମତେ ଯିବାକୁ ପଡିବ, ଶ୍ୱଶୁରଙ୍କ ଦେହ ବି ଭଲ ନାହିଁ।
ହଁ।
ଆଉ ତମେ ନିଜର ଯତ୍ନ ନବ, ମେଡିସିନ ଠିକ ସମୟରେ ଖାଇବ, ଆଉ ବୋଉକୁ ବି ଠିକ ସମୟରେ ମେଡିସିନ ଦବ, ହେଲା?
ହଁ ହଁ
ଦି ଜଣ ଯାକ ମନ ଦୁଃଖ କରିବନି। ଭାଇ ଆସିଲେ ମୁଁ ଆସିବି। ଆସୁଛି ବାପା।
ହଁ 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 ହଁ। ସବୁ ବାପା ମାଙ୍କୁ ତୋରି ଭଳିଆ ଝିଅ ଦିଅନ୍ତୁ।
ମନ ଦୁଃଖ,
ଭଲରେ ଭଲରେ ଯା, ଭଲରେ ଭଲରେ ଯା।
ମନ ଦୁଃଖ କରିବୁନି ବୋଉ।
ହେ ମା ମଙ୍ଗଳା, ମୋ ଝିଅକୁ ଭଲରେ ଭଲରେ ପହଞ୍ଚାଇବୁ।
ଏ ସୁମିଟା ତ ଗଲା। ତମେ କି ତରକାରୀ କରୁଛ କି ଆଜି? କଣ ପରିବା କାଟୁଛ ପରା?
ହଁ, ସେଇ ଆଳୁ ପୋଟଳ କଷା। ତମକୁ ଯେମିତି ଆଳୁ ପୋଟଳ କଷା ଭଲ ଲାଗେ, ମୋ ବୁଲୁଟାକୁ ବି ସେଇଆ ହିଁ ଭଲ ଲାଗେ।
ଏ ଶାନ୍ତି, ତମେ ସବୁବେଳେ ଜୋରେ ଉଠେଇଛି, ଘଡ଼ଘଡ଼ି ମାରୁଛି। ଏଇ ଏଇ, ଏତେ ଜୋରେ ଘଡ଼ଘଡ଼ି ମାରୁଛି, ବର୍ଷା ହଉଛି। ଆରେ ଆରେ, ଇଏ ଏତେ ଜୋରେ ବର୍ଷାଟା ବହୁତ ଜୋରେ ହଉଛି ମ। ଏ 8:30 ବାଜିଲାଣି ବା ଆସିକିରି। ଏ ଆସିଫଟା ଆସିପାରିବ ନା ନାଇଁ କେଜାଣି।
ଏଇ ଶୁଣୁ ବାପା, ମୁଁ ଟିକେ ଚାହା କରି ଆଣିଦିଏ, ତତେ ଭଲ ଲାଗିବ ଟିକେ ପିଇବୁ।
ହଁ
ଏ ଆସିଫ, ଆସିଫ, ଆରେ ସେ ବୁଲୁ କଥା କଣ ହେଲା କହିଲୁ ନାହିଁ? ସେ ଏମ୍ବାସିକୁ ଖବର ପଠେଇଲୁ ନା ନାହିଁ? ଆଁ? ଆରେ ତା ସହିତ କଣ କି ଖବର ତ ହେଇପାରିଲା ନା ନାହିଁ? ଆରେ ମୁଁ ପଚାରୁଛି ପରା ତତେ। ଏ ହେ, ଆସିଫକୁ ଯେତେ ପଚାରୁଛି ସେ କିଛି କହୁନି। ଏ ସବୁ ଦୋଷ ହଉଛି ସେଇ ବୁଲୁର। ଆସୁ ସେ ବୁଲୁ, ତାକୁ ମୁଁ ଦେଖୁଛି, ତାର ଦିନକୁ ମୋର ଦିନେ, ତାକୁ ମୁଁ ଦେଖୁଛି, ତା ମାନେ ଚଖଉଛି। ଆରେ ହେଇ,
ହେଇଟି ତମକୁ ମୋ ରାଣ, ବୁଲୁ ଯଦି କେବେ ଆମେରିକାରୁ ଫେରି ଆସେ ନା, ତା ଉପରେ ଜମା ରାଗିବନି।
ହେ ଶାନ୍ତି, ମୁଁ ତା ଉପରେ ରାଗିବିନି, ତା ଉପରେ ଜମା ରାଗିବିନି। ତମେ ବ୍ୟସ୍ତ ହୁଅନି, ମୁଁ ତା ଉପରେ ରାଗିବିନି।
ହଁ ଭାଇଜାନ, ହଁ, ମୁଁ ଟିକେ ଏଇ ବଡ଼ ବାବୁଙ୍କ ଘରେ ଅଛି।
ହଁ।
କହୁନାହାନ୍ତି, କ'ଣ କାମ ଅଛି? କ'ଣ ହେଇଛି? ବ୍ଲଡ଼ ଦରକାର? ମୁଁ ଦେଇଦେବି, ମୁଁ ଦେଇଦେବି। ମୁଁ ଯାଇ ପହଞ୍ଚ।
ଆରେ ଇଏ ଆସିଫ, ମୁଁ ତତେ ପରା ଏତେ ପଚାରୁଛି, ଆରେ ବୁଲୁଟା ସହିତ ତୋର କଣ୍ଟାକ୍ଟ ହେଇପାରିଲା ନା ନାହିଁ? ଆରେ ଆସିଫ, ମୁଁ ତତେ ପଚାରୁଛି, ବୁଲୁ ସହିତ କଣ୍ଟାକ୍ଟ ହେଇପାରିଲା ନା ନାହିଁ?
ନାଇଁ ବଡ଼ ବାବୁ,
କଣ କହିଲୁ?
ବୁଲୁ ସହିତ ମୋର ଏପର୍ଯ୍ୟନ୍ତ କୌଣସି କଣ୍ଟାକ୍ଟ ହିଁ ହେଇନି।
କଣ୍ଟାକ୍ଟ ହେଇପାରିଲାନି?
ବଡ଼ ବାବୁ, ମତେ ଲାଗୁଛି ବୁଲୁ ବୋଧେ ଆଉ ଆମେରିକାରେ ଫେରିବନି।
ଶାନ୍ତି, ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ। ଏ ଶାନ୍ତି, ତମେ ଏମିତି କଣ ହଉଛ? ଏ ପାଣି ଆଣ, ପାଣି ଦେ। ଏ କଣ ଏମିତି? ଶାନ୍ତି,
ବଡ଼
ତମକୁ ଟିକେ ଭଲ ଲାଗିଲା ଟିକେ?
ବାବୁ, ଏବେ ଭଲ ଲାଗୁଛି ତ? ବଡ଼ ବାବୁ, ମୁଁ ସେପଟେ ଟିକେ ବ୍ଲଡ଼ ଦରକାର ଦେବାର ଅଛି। ମୁଁ ଯାଉଛି ସେପଟେ କାମ ସାରି ଆସିବି। ତୁମେ ଟିକେ ବଡ଼ ଭାଇର ଖ୍ୟାଲ ରଖ।
ହଁ।
ମୁଁ ଆସୁଛି ବଡ଼ ବାବୁ।
ଆସିଫ, ତୁ ଆସିବୁ କିନ୍ତୁ, ହେଲା?
ହଁ, ମୁଁ ନିଶ୍ଚିତ ଆସିବି।
ଶାନ୍ତି, ଶାନ୍ତି, ଏ ବୁଲୁ ଆମର ସତରେ ଫେରିବଟି?
ନାଇଁ, ତମେ ଭୁଲ କହୁଛ। ମିଛ କହୁଛ, ମିଛ କହୁଛ, ମିଛ କହୁଛ। ବୁଲୁ ନିଶ୍ଚୟ ଫେରିବ, ନିଶ୍ଚୟ। ମୋ ମନ କହୁଛି ବୁଲୁ ନିଶ୍ଚୟ ଫେରିବ। ସେ କଣ ଭାବୁଛି କେଜାଣି, ତା ମା ପ୍ରତି ତାର ସ୍ନେହ ମମତା ନାହିଁ। ସେ କଣ ଭାବୁଛି ତା ବୋଉ ମରିଯାଇଛି।
ମରିଯାଇଛି, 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 ମୋ ବୋଉ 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 ମରିଯାଇଛି।
ତମେ କି ପାଗଳ ଭଳି କହୁଛ?
ଶାନ୍ତି, ମୋର ଠିକ ମନେ ପଡୁଛି, ମୁଁ ସେତେବେଳକୁ 7 ବର୍ଷର ହେଇଥାଏ। ଗାଁ ଦାଣ୍ଡରେ ଏମିତି ଏମିତି ବାଟି ଖେଳୁଥାଏ। ଗାଁ ମୁଖିଆ ଆସି କହିଲେ, ଏ ଅଜୁ, ତୁ ଘରକୁ ଆସ। ମୁଁ ଘରକୁ ଆସିଲି। ଘରକୁ ଆସି ଦେଖିଲି ବୋଉ ମୋର ଦାଣ୍ଡରେ ଏମିତି ଶୋଇଛି, ଆଉ ଚାରିପଟରେ ଗାଁ ଲୋକମାନେ ଶୋଇଛନ୍ତି। ଆଉ ଗାଁ ଲୋକମାନେ ମତେ କହିଲେ, ଏ ଅଜୁ, ତୁ ବି କାନ୍ଧ ଦେ। ସମସ୍ତେ କାନ୍ଧ ଦେଲେ। ଏମିତି ଯାଉ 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 ପହଞ୍ଚିଗଲି ମଶାଣି ପାଖରେ। ଆଉ ମଶାଣିରେ ମତେ ଗୋଟେ ନିଆଁ ହୁଳା ଧରେଇଦେଲେ। ଆଉ ନିଆଁ ହୁଳା ଧରେଇ ଦେଇ କହିଲେ, ଏ ଗଜୁ, ଏ ଅଜୁ, ତୁ ତ ମୋ ମୁହଁରେ ନିଆଁ ଦେ। ମୁଁ ନିଆଁ ଦେଇଦେଲି। ଆଉ ସେଇଠୁ କେମିତି କେଜାଣି ମୁଁ ବୁଝିଗଲି ଯେ ମୋ ବୋଉ ମରିଯାଇଛି, ମୋ ବୋଉ ମରିଯାଇଛି, ମୋ ବୋଉ ମରିଯାଇଛି, ମୋ ବୋଉ ମରିଯାଇଛି, ବୋଉ ମରିଯାଇଛି।
ତମେ ଆସିଲ, ତମେ ଆସ, ତମେ ଆସ, ଏଇଠି ଟିକେ ବସିବ।
ହଁ, ମୋ ବୋଉ ମରିଯାଇଛି, ମୋ ବୋଉ ମରିଯାଇଛି,
ଆସ, ତମେ ଏଇଠି ବସ।
ବୋଉ ମରିଯାଇଛି।
ଯେମିତି ମୁଁ ମୋ ବୋଉକୁ ପାଇଯାଇଛି, ମୁଁ ମୋ ବୋଉକୁ ପାଇଯାଇଛି। ତମେ ମୋ ସବୁ କଥା ବୁଝିଲ। କେତେବେଳେ ଚା ପିଇଲେ ଠିକ ହବ, କେତେବେଳେ କୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଫିସ ଗଲେ ଠିକ ହବ, ସବୁ କଥା ତମେ ବୁଝିଲ। ବୁଝିଲ ଶାନ୍ତି, ତମେ ମୋ ବୋଉ ପାଲଟି ଗଲ, ତମେ ମୋ ବୋଉ ପାଲଟି ଗଲ। ଏ ଶାନ୍ତି, ଏ ଶାନ୍ତି, ଏ ଶାନ୍ତି, ଦେଖୁଛ, ଦେଖୁଛ ମୋ ରୁମୁଳି କେମିତି ଟାଙ୍କୁରି ଉଠୁଛି, ମୋ ରୁମୁଳି କେମିତି ଟାଙ୍କୁରି ଉଠିଲାଣି। ମତେ ବହୁତ ଜୋରେ ଶୀତ କରୁଛି, ମତେ ବହୁତ ଜୋରେ ଶୀତ କରୁଛି। ଏ ଶାନ୍ତି, ମୁଁ ଏଇଠି ଘଡ଼ିଏ ଶୋଇପଡ଼େ, ଏଇଠି ଘଡ଼ିଏ ଶୋଇପଡ଼େ। ଏ ଶାନ୍ତି, ମୁଁ ଏଇଠି ଶୋଇପଡୁଛି, ଏ ତମରି କୋଳରେ ଶୋଇପଡୁଛି। ତମେ ହିଁ ମୋ ବୋଉ, ତମରି କୋଳରେ ଶୋଇପଡୁଛି, ତମରି କୋଳରେ ଶୋଇପଡୁଛି। ଏ ଶାନ୍ତି, ଏ ଶାନ୍ତି, ତମେ ଟିକେ ମତେ ଟିକେ ପଣତ କାନିରେ ଘୋଡେଇ ଦବନି? ଟିକେ ଘୋଡେଇ ଦିଅ ଟିକେ ପଣତ କାନିରେ।
ବୁଲୁ, ଏ ବୁଲୁ, ତୁ ଦେଖୁଛୁ ତୋ ବାପାର କି ଅବସ୍ଥା ହେଲାଣି? ମୁଁ ପରା ତୋର ଜନ୍ମ କଲା ମା, ତା ଅବସ୍ଥା କଣ ହେଲାଣି ତୁ ଦେଖିପାରୁଛୁ? ଖାଲି ବୁଲୁ, କାଲି କଥା ବି ମୋ ହାତରେ ନାହିଁ ରେ ପୁଅ, କାଲି କଥା ବି ମୋ ହାତରେ।
ଦିନ ଆସିକି ଘଡ଼ିଏ ହେଲାଣି। ଏ ଶାନ୍ତି, ଶାନ୍ତି, ଏ ଶାନ୍ତି, ଶାନ୍ତି ମ, ଏ ଶାନ୍ତି, ଏ ଯାଅ ଚା କର, ଚା କର। ତୁମେ ଉଠିନା କି? ରାତିରେ କଥାବାର୍ତ୍ତା ହଉ ଏତେ ଡେରି ହେଇଗଲା, ସେଇଥିପାଇଁ ସକାଳୁ ଉଠିନା। ଶାନ୍ତି, ଶାନ୍ତି। ଆରେ ତମ ଲେମନ ଟିରୁ ପରା ମୋ ଦିନ ଆରମ୍ଭ ହୁଏ। ଏ ତମେ ଶୋଇଛ, ଦିନ ଗଡ଼ିଏ ହେଲାଣି, ତମେ ଶୋଇଛ। ଏଇ ଉଠ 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 ଉଠ, ଚା କର। ଏ ତମେ ଗୋଟିଆ କଣ ଶୋଇଛ ବା? ଏ ଶାନ୍ତି, ଶାନ୍ତି, ଏ ତମ ଦେହ କଣ ଥଣ୍ଡା ହେଇଗଲାଣି? ଏ ତମେ କଥା କୁହ ଶାନ୍ତି, ଶାନ୍ତି, ତମେ କଥା କହୁନ କାହିଁକି? ଆସି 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 ଆସି। ଏ ଶାନ୍ତି, ମୋବାଇଲଟା କୋଉଠି ରଖିଛ? ମୋବାଇଲ କୋଉଠି ରଖିଛ? ସେ ତ ନାଇଁ, କୋଉଠି କହିବ? ମୋବାଇଲ କୋଉଠି ଅଛି? ମୋବାଇଲ, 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 ଏଇ କହ, ମୋବାଇଲ କୋଉଠି ଅଛି? ଆସି ଆସି ତ ବଡ଼ି ଅମି। ଶାନ୍ତି, ଶାନ୍ତି, ସୁମି, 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 ତୋ ବୋଉ। କେମିତି
ଭାଇ, ଆରେ ଗାଁକୁ ଏଠି ଆସି ପହଞ୍ଚିଲି ବା।
ତୋ ଭାବି ନାହିଁ, ଭାବି ନାହିଁ, ନାଇଁ ସେ ନାଇଁ। ନାଇଁ ସେ।
बड़े अब्बू, बड़े अब्बू, बड़े अम्मी, ଉଠ ବଡ଼େ ଅମ୍ମି, ଉଠ। ତମେ ପରା କହିଥିଲ ଆସିଫକୁ ଛାଡ଼ିକି କେବେ ବି କୁଆଡ଼େ ଯିବ ନାହିଁ। କାଇଁ ଛାଡ଼ି ଚାଲିଲା ବଡ଼େ ଅମ୍ମି? ଉଠ ବଡ଼େ ଅମ୍ମି।
ବାପା, ଟିକେ ଧୈର୍ଯ୍ୟ ଧର ବାପା।
ଯତନେ କୁମ୍ଭରଟି ଗଢ଼େ ମାଟି କଣ୍ଢେଇ, ଜାଣେ ନା ସେ ବଜାରରେ ଯିବ ଭିକାରୀ। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତତେ ଝରଣା ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ମୁଁ ନେଇପାରିବିନି, ମୁଁ ନେଇପାରିବିନି, ମୁଁ ନେଇପାରିବିନି।
ରାମ ନାମ ସତ୍ୟ ହେ, ରାମ ନାମ।
ପୁଅ ଆଖିରେ ପଟି ବାନ୍ଧିକି ଆସିଛି। ଆଗେ ତତେ ଦେଖିବ, ତାପରେ ଯାଇକି ଆଉ କାହାକୁ। ବୋଉ,
ଭାଇ,
ଆରେ ସୁମି, ଆରେ ସୁମି, କଣ ହେଲା ସୁମି?
ଭାଇ, ଭାଇ, ତୁ କୋଉଠି କରିଦେଲୁ ଭାଇ?
ନାଇଁ ବୋଉ, ନାଇଁ ନାଇଁ, ବୋଉ, ବୋଉ, ବୋଉ,
ଆଖି ତାରା ଆଜି ତତେ ଝୁରୁଛି ପରା, ମାଲୋ ଫେରି ତୋ ହାତ ଧରି ଚାଲିବି ପରା। ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି କହଲୋ ମାଇ। ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ କଅଁଳିଆ, ଏ ପୃଥିବୀ ଚାହେଁ ନାହିଁ ମତେ ଲୋଡ଼ା ଖାଲି ମୋ ମା। ପାଉଁଶ ତଳୁ ଉଠିଆରେ ତୁ ଧନ ଧନ ମତେ କରେ ତୁ, ମୁଁ ଜମା କାନ୍ଦିବିନି। ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ବୋଉ, ତୋ ପୁଅ ତତେ ଦେଖିବାକୁ ଚାହୁଁଛି ବୋଉ, ତୋ ପୁଅ ତତେ ଛୁଇଁବାକୁ ଚାହୁଁଛି।
ଏଇ, ଛୁଇଁ ପାରିବୁନି, ଛୁଇଁ ପାରିବୁନି, ତାକୁ ତୁ ଛୁଇଁ ପାରିବୁନି। ତୋ ବୋଉ ଅସ୍ଥିକି ତୁ ଛୁଇଁ ପାରିବୁନି, ତା ଉପରେ ତୋର କୌଣସି ଅଧିକାର ନାହିଁ।
କଣ କହିଲ ବାପା? ମୋର କୌଣସି ଅଧିକାର ନାହିଁ? ମୁଁ କଣ ତା ପୁଅ ନୁହେଁ?
ପୁଅ, ପୁଅ, କୋଉ ପୁଅ? କୋଉଠି ଥିଲା ସେ ପୁଅ ଯେତେବେଳେ ତା ବୋଉ ରୋଗ ଶେଯରେ ପଡିକି ଘୁମୁରି ଘୁମୁରି କାନ୍ଦୁଥିଲା? କୋଉଠି ଥିଲା ସେ ପୁଅ? ତା ବୋଉ କି ସୁଖ ଦୁଃଖ ହେବାକୁ ଚାହୁଁଥିଲା, କୋଉଠି ଥିଲା? କୋଉଠି ଥିଲା ସେ ପୁଅ? ଆଉ ଏବେ ସବୁ ସରିଗଲା ପରେ ଏ ପୁଅଟା କଣ ଧାଇଁ ଆସିଛି ଏ ଅସ୍ଥିଟା ଉପରେ ଅଧିକାର ସାବ୍ୟସ୍ତ କରିବାକୁ?
ନାଇଁ ବୋଉ, ତମେ ବୁଝିବାକୁ ଚେଷ୍ଟା କର ବାପା, ବୁଝିବାକୁ ଚେଷ୍ଟା କର। ମୁଁ କଣ ପାଇଁ ଆମେରିକା ଯାଇଥିଲି? ମୁଁ କଣ ନିଜେ ପାଇଁ ଯାଇଥିଲି? ତମେ ସ୍ୱପ୍ନ ଦେଖିଥିଲ, ଆଉ ମୋ ବୋଉ ବି ସ୍ୱପ୍ନ ଦେଖିଥିଲା, ପୁଅ ତାର ବଡ ହବ, ଆମେରିକାରେ ଚାକିରି କରିବ, ବଡ ଘର ହବ। କିନ୍ତୁ ତମେମାନେ କେହି ମୋ ବୋଉକୁ ଟିକେ ବୁଝେଇ ପାରିଲନି, ଆଉ ବୋଉ ଚାଲିଗଲା। ବୋଉ।
ବୁଲ।
ଏଇଠି ଶୁଣୁଛ, କେବେ ଯଦି ବୁଲୁ ଆମେରିକାରୁ ଫେରି ଆସେ ନା, ତମକୁ ମୋ ରାଣ ତା ଉପରେ ଜମା ରାଗିବନି।
ମୁଁ ତାପରେ ହାତ ରାଗିବିନି, ମୁଁ ବୁଲୁ ଉପରେ ହାତ ରାଗିବିନି, ମୁଁ ବୁଲୁ ଉପରେ ହାତ ରାଗିବିନି। ମତେ ଲାଗୁଛି ମୁଁ କୋଉଠି ଗୋଟେ ଭୁଲ କରିଦେଇଛି, ମୁଁ ଭୁଲ କରିଦେଇଛି, ମୁଁ ଭୁଲ କରିଦେଇଛି, ମୁଁ
ନାଇଁ ବାପା, ବାପା,
ଭୁଲ କରିଦେଇଛି।
ନାଇଁ ବାପା, ତମେ କିଛି ଭୁଲ କରିନ ବାପା, ତମେ କିଛି ଭୁଲ କରିନ। ତମେ ତ ମୋର ଭଲ ବାପା। ତମେ ଯାହା କିଛି କରିଛ ମୋରି ଖୁସି ପାଇଁ କରିଛ, ଆଉ ଏ ପରିବାରର ଖୁସି ପାଇଁ।
ହ୍ୟାଲୋ, ଏଇ ଥିଲା ଆମ ନାଟକ ଭୁଲ କାହାର। ଆଉ ଏଇ ଭୁଲ କାହାର ନାଟକର ଅଭିନେତାମାନେ ସେମାନଙ୍କ ନିଜର ପରିଚୟ ଦେବେ। ମୁଁ ଅକ୍ଷୟ ସାହୁ, ବାପା ଭୂମିକା।
ମୁଁ ସୁମିର୍ ରେଗମି, ପୁଅ ବୁଲୁ ଭୂମିକାରେ।
ମୁଁ ପ୍ରଣତି ରାୟ, ଭଉଣୀ ସୁମି ଭୂମିକାରେ।
ମୁଁ ରବି ସାହୁ, ଖଲିଦ୍ ଚାଚା ଭୂମିକାରେ।
ମୁଁ ରଶ୍ମୀ ରଞ୍ଜନ ମହାନ୍ତି, ଆସିଫ୍ ଭୂମିକାରେ।
ମୁଁ ସ୍ମୃତି ରେଖା ମହାନ୍ତି, ଜୁନିୟର୍ ସୁମି ଭୂମିକାରେ। ମୁଁ ଐଶ୍ଵର୍ଯ୍ୟା ରେଗମି, ଜୁନିୟର୍ ବୁଲୁ ଭୂମିକାରେ।
ମୁଁ ଅନିଲ ଗିରି, ଏ ଘରର ଜ୍ୱାଇଁ ସୁଶୀଲ୍ ଆଉ ଆମେରିକାନ୍ ବସ୍ ଭୂମିକାରେ।
ମୁଁ ମୌସୁମୀ ରାୟ, ଶାନ୍ତି ମା ଭୂମିକାରେ।
ଆଉ ଏଇ କୁନି ଝିଅ, ସେ ଏବେ କହିଲା ସମାୟରା ରେଗମି, ସେ ମୋରି ଝିଅ। ଏ ହେଉଛି back stage support Jyoti Regmi.
Thank you.
Thank you all.